ନମସ୍କାର, ମୁଁ କେଏଲ୍ଏଫ୍। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆଦି ପୁସ୍ତକ 49 ଅଧ୍ୟାୟରୁ 29 ପଦରୁ 50 ଅଧ୍ୟାୟ 14 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଗୃହକୁ ପ୍ରତ୍ୟାଗମନ। ଏଠାରେ ଏପରି ଲେଖାଯାଏ, ଅନନ୍ତର ଯାକୁବ ସେମାନଙ୍କୁ ଆଦେଶ ଦେଇ କହିଲେ, ମୁଁ ଆପଣା ଲୋକମାନଙ୍କ ସଙ୍ଗେ ସଂଗୃହୀତ ହେବାକୁ ଉଦ୍ୟତ। ଏହେତୁ ଅବ୍ରାହମ କବରସ୍ଥାନ ଅଧିକାର ନିମନ୍ତେ କିଣାନ ଦେଶରେ ମମ୍ରି ସମ୍ମୁଖସ୍ଥ ଯେଉଁ ମକ୍ପେଲାର କ୍ଷେତ୍ର ହିତ୍ତୀୟ ଇଫ୍ରୋଣଠାରୁ କିଣିଥିଲେ, ସେଇ ହିତ୍ତୀୟ ଇଫ୍ରୋଣର କ୍ଷେତ୍ରସ୍ଥିତ ଗୁହାରେ ମୋହର ପୂର୍ବପୁରୁଷମାନଙ୍କ ନିକଟରେ ମୋତେ କବର ଦେବ। ସେହି ସ୍ଥାନରେ ଅବ୍ରାହମଙ୍କର ଓ ତାଙ୍କର ଭାର୍ଯ୍ୟା ସାରାଙ୍କର କବର ହୋଇଅଛି। ପୁଣି ସେହି ସ୍ଥାନରେ ଇସ୍ହାକଙ୍କର ଓ ତାଙ୍କର ଭାର୍ଯ୍ୟା ରିବିକାଙ୍କର କବର ହୋଇଅଛି। ପୁଣି ସେହି ସ୍ଥାନରେ ମୁଁ ମଧ୍ୟ ଲେୟାକୁ କବର ଦେଇଅଛି। ସେହି କ୍ଷେତ୍ର ଓ ମଧ୍ୟସ୍ଥିତ ଗୁହା ହିତ୍ତୀୟ ସନ୍ତାନମାନଙ୍କଠାରୁ କିଣା ହୋଇଅଛି। ଏହିରୂପେ ଯାକୁବ ଆପଣା ପୁତ୍ରମାନଙ୍କୁ ଆଜ୍ଞା ଦେବାର ସମାପ୍ତ କଲା ଉତ୍ତାରେ ଶଯ୍ୟାରେ ଦୁଇ ପାଦ ଏକତ୍ର କରି ପ୍ରାଣତ୍ୟାଗ କଲେ ଓ ଆପଣା ଲୋକମାନଙ୍କ ନିକଟରେ ସଂଗୃହୀତ ହେଲେ। ସେତେବେଳେ ଯୋଷେଫ ଆପଣା ପିତାଙ୍କ ସମ୍ମୁଖରେ ମୁଖ ଦେଇ ରୋଦନ କରି ଚୁମ୍ବନ କଲେ। ପୁଣି ଯୋଷେଫ ଆପଣା ପିତାଙ୍କର ଶବ ପୂତିଘ୍ନ ଦ୍ରବ୍ୟାକ୍ତ କରିବା ପାଇଁ ଆପଣା ଦାସ ବୈଦ୍ୟମାନଙ୍କୁ ଆଜ୍ଞା ଦେଲେ। ତହିଁରେ ବୈଦ୍ୟମାନେ ଇସ୍ରାଏଲଙ୍କର ଶବକୁ ପୂତିଘ୍ନ ଦ୍ରବ୍ୟାକ୍ତ କଲେ। ତାହା ପାଇଁ 40 ଦିନ ଲାଗିଲା, ଯେହେତୁ ପୂତିଘ୍ନ ଦ୍ରବ୍ୟାକ୍ତ କରିବାକୁ 40 ଦିନ ଲାଗେ। ପୁଣି ମିସ୍ରୀୟ ଲୋକମାନେ ତାଙ୍କ ନିମନ୍ତେ 70 ଦିନ ଯାଏ ଶୋକ କଲେ। ପୁଣି ଶୋକ ଦିନ ଗତ ହୁଅନ୍ତେ ଯୋଷେଫ ଫାରୋଙ୍କର ପରିଜନଙ୍କୁ କହିଲେ, ଯେବେ ମୁଁ ତୁମ୍ଭମାନଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇଥାଏ, ତେବେ ବିନୟ କରୁଅଛି, ଫାରୋଙ୍କ କର୍ଣ୍ଣଗୋଚରରେ ଏଇ କଥା କୁହ, ମୋ ପିତା ମୋତେ ଶପଥ କରାଇ କହିଅଛନ୍ତି, ଦେଖ, ଆମ୍ଭେ ମଲେ କିଣାନ ଦେଶରେ ଆପଣା ନିମନ୍ତେ ଯେଉଁ କବର ଖନନ କରିଅଛୁ, ତହିଁରେ ଆମକୁ କବର ଦେବ। ଏଣୁ ଏବେ ମୋତେ ଯିବାକୁ ଦିଅନ୍ତୁ, ମୁଁ ପିତାଙ୍କୁ କବର ଦେଇ ପୁନର୍ବାର ଆସିବି। ତହିଁରେ ଫାରୋ କହିଲେ, ଯାଅ, ତୁମ ପିତା ତୁମକୁ ଯେଉଁ ଶପଥ କରାଇଅଛନ୍ତି, ତୁମେ ତଦନୁସାରେ ତାଙ୍କୁ କବର ଦିଅ। ତହୁଁ ଯୋଷେଫ ଆପଣା ପିତାକୁ କବର ଦେବାକୁ ଯାତ୍ରା କଲେ। ତହିଁରେ ଫାରୋଙ୍କର ଦାସମାନେ ଓ ତାଙ୍କର ଗୃହର ପ୍ରଧାନ ଲୋକମାନେ ଓ ମିଶର ଦେଶର ପ୍ରଧାନ ଲୋକମାନେ, ପୁଣି ଯୋସେଫଙ୍କ ସମସ୍ତ ପରିବାର ଓ ତାଙ୍କର ଭ୍ରାତୃଗଣ ଓ ତାଙ୍କର ପିତୃ ପରିବାର ତାଙ୍କ ସଙ୍ଗେ ଗମନ କଲେ। ଗୋସନ ପ୍ରଦେଶରେ ସେମାନଙ୍କର କେବଳ ଆପଣାମାନଙ୍କର ବାଳକଗଣ ଓ ମେଷପଲ ଓ ଗୋରୁପଲ ଛାଡ଼ିଗଲେ। ତାଙ୍କ ସଙ୍ଗରେ ରଥ ଅଶ୍ୱାରୋହୀଗଣ ଗମନ କଲେ। ତହିଁରେ ଅତିଶୟ ସମାରୋହ ହେଲା। ଅନନ୍ତର ସେମାନେ ଯର୍ଦ୍ଦନ ପାରସ୍ଥ ଆଟଦର ଖୋଳାରେ ଉପସ୍ଥିତ ହୁଅନ୍ତେ ସେଠାରେ ମହାବିଳାପ କରି ରୋଦନ କଲେ। ଯୋଷେଫ ସେଠାରେ ଆପଣା ପିତାଙ୍କ ଲାଗି 7 ଦିନ ପର୍ଯ୍ୟନ୍ତ ଶୋକ କଲେ। ପୁଣି ସେଇ ଦେଶ ନିବାସୀ କିଣାନୀୟ ଲୋକମାନେ ଆଟଦର ଖଳାରେ ସେମାନଙ୍କର ଏରୂପ ଶୋକ ଦେଖି କହିଲେ, ମିସ୍ରୀୟମାନଙ୍କର ଏ ଅତି ଦାରୁଣ ଶୋକ। ତେଣୁକରି ଯର୍ଦ୍ଦନ ପାରସ୍ଥ ସେହି ସ୍ଥାନ ଆବେଲ ମିଶର, ମିସ୍ରୀୟମାନଙ୍କର ଶୋକ ନାମରେ ବିଖ୍ୟାତ ହେଲା। ଅନନ୍ତର ଯାକୁବ ଆପଣା ପୁତ୍ରମାନଙ୍କୁ ଯେପରି ଆଜ୍ଞା ଦେଇଥିଲେ, ସେମାନେ ତାଙ୍କ ପ୍ରତି ତଦନୁସାରେ କଲେ। ଅର୍ଥାତ୍ ତାଙ୍କର ପୁତ୍ରମାନେ ତାଙ୍କୁ କିଣାନ ଦେଶକୁ ନେଇ ମକ୍ପେଲା କ୍ଷେତ୍ରସ୍ଥ ମଧ୍ୟବର୍ତ୍ତୀ ଗୁହାରେ କବର ଦେଲେ। ସେଇ ଗୁହା ମମ୍ରିର ସମ୍ମୁଖସ୍ଥ କ୍ଷେତ୍ର ସହିତ କବର ସ୍ଥାନାଧିକାର ନିମିତ୍ତ ହିତ୍ତୀୟ ଇଫ୍ରୋଣଠାରୁ ଅବ୍ରାହମଙ୍କ ଦ୍ୱାରା କ୍ରୀତ ହୋଇଥିଲା। ଯୋଷେଫ ଆପଣା ପିତାଙ୍କୁ କବର ଦେଲା ଉତ୍ତାରେ ସେ ଓ ତାଙ୍କର ଭ୍ରାତୃଗଣ ପ୍ରଭୃତି ଯେତେ ଲୋକ ତାହାଙ୍କର ପିତାଙ୍କର କବର ଦେବାକୁ ତାଙ୍କ ସଙ୍ଗେ ଯାଇଥିଲେ, ସମସ୍ତେ ମିଶରକୁ ପ୍ରତ୍ୟାବର୍ତ୍ତନ କଲେ। ପଠିତ ଶାସ୍ତ୍ରରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଅଂଶକୁ ବୁଝିବା ନିମନ୍ତେ ଧ୍ୟାନ କରିବା। ଯାକୁବଙ୍କର ଶେଷ ଇଚ୍ଛା ଥିଲା, ଯେଉଁଠାରେ ଅବ୍ରାହମ ଓ ଇସାକଙ୍କୁ କବର ଦିଆଯାଇଥିଲା, ତାଙ୍କର ମୃତ୍ୟୁ ଉତ୍ତାରେ ସେ ମଧ୍ୟ ସେହି ସ୍ଥାନରେ କବର ପ୍ରାପ୍ତ ହେବେ। ଈଶ୍ୱରଙ୍କର ପ୍ରତିଜ୍ଞା ଅନୁସାରେ କିଣାନ ଦେଶ ତାଙ୍କୁ ଏବଂ ତାଙ୍କର ସନ୍ତାନମାନଙ୍କୁ ଦିଆଯିବ, ଏହି ଭରସାରେ ଅବ୍ରାହମ ତାଙ୍କର ମରଣ କାଳ ପର୍ଯ୍ୟନ୍ତ ଈଶ୍ୱରଙ୍କଠାରେ ବିଶ୍ୱାସ କରିଥିଲେ। ଯାକୁବଙ୍କ ସମାଧି ମିଶରର ରାଜକୀୟ ପରିବାର ଦ୍ୱାରା ସଂରକ୍ଷଣ କରାଗଲା ଏବଂ ସ୍ମୃତିଜନକ କରିବାକୁ ମିଶରଠାରୁ କିଣାନ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ଆୟୋଜନ କରାଗଲା। ଯୋସେଫ ଓ ତାଙ୍କ ଭାଇମାନେ ଯାକୁବଙ୍କୁ କିଣାନରେ କବର ଦେଇ ମିଶରକୁ ପ୍ରତ୍ୟାବର୍ତ୍ତନ କଲେ। ଆସନ୍ତୁ, ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ତାହା ଆମେ ଧ୍ୟାନ କରିବା। ଯଦିଓ ଯାକୁବ ଆପଣା ସନ୍ତାନମାନଙ୍କୁ ଅନୁରୋଧ କଲେ କି ତାଙ୍କୁ କିଣାନରେ କବର ଦେବା ନିମନ୍ତେ, ମାତ୍ର ସେ ସେମାନଙ୍କୁ ସ୍ପଷ୍ଟ ଭାବରେ ଶିକ୍ଷା ଦେଲେ କେଉଁଠାକୁ ସେମାନଙ୍କୁ ଫେରିବାକୁ ପଡ଼ିବ, କାରଣ ସେହି ସ୍ଥାନ ହିଁ ସେମାନଙ୍କର ବାସସ୍ଥାନ ଓ ଈଶ୍ୱରଙ୍କର ପ୍ରତିଜ୍ଞା ଉପରେ ବିଶ୍ୱାସ ରଖିବା ଏକମାତ୍ର ଜୀବନର ପଥ ଅଟେ। ଆଜି କ'ଣ ଆମେ ସ୍ପଷ୍ଟ ଭାବେ ଈଶ୍ୱରଙ୍କର ପ୍ରତିଜ୍ଞାକୁ ସ୍ମରଣ କରି ବଞ୍ଚୁଅଛୁ କି ଏବଂ କେଉଁ ସ୍ଥାନକୁ ଆମକୁ ଫେରିଯିବାକୁ ପଡ଼ିବ ତାହା ଜାଣୁଅଛୁ କି? ଯାକୁବ ଏକ କଠିନ ଓ ବାଧାଜନକ ଜୀବନ କାଟିଲେ, ମାତ୍ର ସେ ଜୀବନର ଶେଷ ବର୍ଷମାନଙ୍କରେ ଶାନ୍ତିକୁ ଉପଭୋଗ କଲେ ଏବଂ ତାଙ୍କର ଶେଷ ନିଶ୍ୱାସକୁ ତାଙ୍କର ଅନେକ ସନ୍ତାନମାନଙ୍କ ସାକ୍ଷାତରେ ତ୍ୟାଗ କଲେ। ଯେଉଁମାନେ ଈଶ୍ୱରଙ୍କର ପ୍ରତିଜ୍ଞାକୁ ସ୍ମରଣ କରନ୍ତି ଏବଂ ଈଶ୍ୱରଙ୍କର ଇଚ୍ଛାକୁ ବୁଝିପାରନ୍ତି, ସେମାନଙ୍କ ନିମନ୍ତେ ଏହା ଏକ ଆଶୀର୍ବାଦର ମରଣ। ଆଜି କ'ଣ ଆମ୍ଭେମାନେ ଈଶ୍ୱରଙ୍କର ଅତି ନିକଟବର୍ତ୍ତୀ ହେବାରେ ବୃଦ୍ଧି ପାଉଛୁ କି? ଆଜିର ଧ୍ୟାନରେ ଆମ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମେ ଆପଣା ଜୀବନରେ ଯେତେ ସଫଳତା ପ୍ରାପ୍ତ ହେଲେ ମଧ୍ୟ ତୁମର ଦେଇଥିବା ପ୍ରତିଜ୍ଞା ଉପରେ ବିଶ୍ୱାସ କରି ତହିଁରେ ଫେରିଯିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।